ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର। ଆଶା କରେ ଆପଣ ସମସ୍ତେ ଭଲ ଅଛନ୍ତି ଏବଂ ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀ ନେଇକି ଆସିଛି। ଏହି କାହାଣୀଟି ଅତି ଛୋଟ, କିନ୍ତୁ ଏହି କାହାଣୀରେ ଖ୍ରୀଷ୍ଟୀୟ ଜୀବନ ପାଇଁ ଅତି ଗଭୀର ବିଷୟ ରହିଛି। ତେବେ ଆପଣଙ୍କୁ ମୋର ଅନୁରୋଧ କି ଆପଣ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଏହି କାହାଣୀର ମହତ୍ତ୍ୱ ବିଷୟକୁ ବୁଝିପାରିବେ। ବହୁତ ଦିନ ତଳର କଥା, ଗୋଟିଏ ପିଲା ଥିଲା। ସେ ବହୁତ ସ୍ମାର୍ଟ, ପ୍ରତିଭାଶାଳୀ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲା। କିନ୍ତୁ ସେ ବହୁତ ଖରାପ ସ୍ୱଭାବର ଥିଲା ଏବଂ ତାର କ୍ରୋଧ ବହୁତ ଭୟଙ୍କର ଥିଲା। ଅନେକ ସମୟରେ ସେ କ୍ରୋଧିତ ହୋଇ ତାଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ଅନେକ ଅନୁଚିତ କଥାରେ ଗାଳିଗୁଲଜ କରୁଥିଲା। ସେଥିପାଇଁ ତା ସହିତ କେହି ବି ବନ୍ଧୁ ହେବାକୁ ଚାହୁଁନଥିଲେ। ଏପଟେ ପିଲାଟିର ପିତାମାତା ମଧ୍ୟ ତାର ଏହିପରି ଖରାପ ସ୍ୱଭାବ ପାଇଁ ବହୁତ ଚିନ୍ତିତ ଥିଲେ। ସେଥିପାଇଁ ପିଲାକୁ ଭଲ ବାଟରେ ଆଣିବା ପାଇଁ କ'ଣ କରିବେ ତାହା ବିଚାର କଲେ। ଦିନେ ପିତାଙ୍କୁ ଗୋଟିଏ ଉପାୟ ମିଳିଗଲା ଏବଂ ସେ ପୁଅକୁ ପାଖକୁ ଡାକି ଗୋଟିଏ ହାତୁଡ଼ି ଏବଂ ଗୋଟିଏ କଣ୍ଟାରେ ଭର୍ତ୍ତି ବ୍ୟାଗଟିଏ ଦେଲେ। ତାପରେ ପିତା ପୁଅକୁ କହିଲେ, ସବୁବେଳେ ତୁ ବହୁତ ରାଗି ଯାଉଛୁ, ଆଉ ବର୍ତ୍ତମାନ ଏଇ କଣ୍ଟା ନେଇ ଯେତେବେଳେ ବି ରାଗିଯିବୁ ସେତେବେଳେ ଯାଇ ବଗିଚାରେ ଥିବା ପୁରୁଣା କାଠ ବାଡ଼ରେ ଯେତେ ପାରିବୁ ସେତେ କଣ୍ଟା ମାରି ଦେଇ ଆସିବୁ। ବାଡ଼ଟି ବହୁତ କଠିନ ଥିଲା, ହାତୁଡ଼ି ମଧ୍ୟ ବହୁତ ଭାରି ଥିଲା। ତଥାପି ପିଲାଟି ଏତେ ରାଗି ଯାଇଥିଲା ଯେ ପ୍ରଥମ ଦିନରେ ହିଁ 37ଟି କଣ୍ଟା ବାଡ଼େଇ ଦେଇ ଆସିଲା। ଦିନକୁ ଦିନ ଏବଂ ସପ୍ତାହ ପରେ ସପ୍ତାହ ବିତିବାକୁ ଲାଗିଲା ଏବଂ ବାଡ଼ରେ କଣ୍ଟା ସଂଖ୍ୟା ମଧ୍ୟ କମିଯିବାକୁ ଲାଗୁଥାଏ। କିଛି ଦିନ ପରେ ଧୀରେ ଧୀରେ ପିଲାଟି ବୁଝିବାକୁ ଲାଗିଲା ଯେ କଣ୍ଟାକୁ ବାଡ଼େଇବା ଅପେକ୍ଷା ନିଜର କ୍ରୋଧକୁ ଅଟକାଇ ରଖିବା ସହଜ ଅଟେ। ଆଉ ତାପରେ ଏମିତି ବି ଦିନ ଆସିଲା ଯେତେବେଳେ ତାକୁ ଆଉ ହାତୁଡ଼ି ବା କଣ୍ଟାର ଆବଶ୍ୟକତା ପଡ଼ିଲା ନାହିଁ, ଯେହେତୁ ସେ ନିଜେ ନିଜ କ୍ରୋଧକୁ ସମ୍ପୂର୍ଣ୍ଣ ରୂପରେ ଅଟକାଇ ରଖିବାକୁ ଶିଖି ଯାଇଥିଲା। ସେଥିପାଇଁ ସେ ତାର ପିତାଙ୍କ ନିକଟକୁ ଆସି ତାର ସଫଳତା ବିଷୟରେ ଜଣାଇଲା କି କେମିତି ସେ ନିଜ କ୍ରୋଧକୁ କଣ୍ଟ୍ରୋଲ କରିବାକୁ ଶିଖିଯାଇଛି। ତାପରେ ବାପା ତାଙ୍କୁ କହିଲେ, ବର୍ତ୍ତମାନ ଦିନସାରା ଯେତେ ଥର ତୁମେ ନିଜ କ୍ରୋଧକୁ କଣ୍ଟ୍ରୋଲ କରି ରଖିବ, ସେତେ ଥର ଗୋଟିଏ କଣ୍ଟା ବାଡ଼ରୁ ବାହାର କରି କାଢ଼ି ଆଣିବ। ବହୁତ ଦିନ ବିତିଗଲା। ଶେଷରେ ପିଲାଟି ନିଜ ଉପରେ ବହୁତ ଗର୍ବ ଅନୁଭବ କଲା, କାରଣ ସବୁ କଣ୍ଟାକୁ ବାଡ଼ରୁ କାଢ଼ି ଆଣି ସାରି ଦେଇଥିଲା ଏବଂ ବହୁତ ଖୁସି ହେଲା। ଆଉ ଯେତେବେଳେ ସେ ତାର ବାପାଙ୍କ ନିକଟକୁ ଆସି ଏହି ବିଷୟରେ ଜଣାଇଲା, ସେତେବେଳେ ବାପା ପୁଅକୁ ଆସି ବାଡ଼କୁ ଯତ୍ନର ସହ ଦେଖିବା ପାଇଁ କହିଲେ। ପୁଣି କହିଲେ, ପୁଅରେ, ତୁମେ ବହୁତ ଭଲ କାମ କରିଛ, କିନ୍ତୁ କଣ୍ଟା ଦ୍ୱାରା ଛାଡ଼ି ଯାଇଥିବା ଛିଦ୍ର ପ୍ରତି ଲକ୍ଷ୍ୟ କର, ତାହା କେବେ ହେଁ ସମାନ ହୋଇଯିବ ନାହିଁ। ସେହିପରି ଯେତେବେଳେ ତୁମେ ଲୋକମାନଙ୍କୁ କଟୁ କଥା କହିବ, ସେତେବେଳେ ତୁମେ କହିଥିବା ଶବ୍ଦ ସେମାନଙ୍କ ହୃଦୟରେ ଦାଗ ଛାଡ଼ିଯାଏ, ଯେମିତିକି ଏହି ବାଡ଼ରେ ଥିବା ଛିଦ୍ର ପରି। ସେଥିପାଇଁ ମନେ ରଖ, ଆମେ ସମସ୍ତଙ୍କୁ ପ୍ରେମ ଓ ସମ୍ମାନ ସହିତ ବ୍ୟବହାର କରିବା ଉଚିତ, କାରଣ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ତୁମେ କେତେ ଥର ସରି କହିଛ ଆଉ କେତେ ଥର କ୍ଷମା ମାଗିଛ। ପୁଣି ସେଥିରେ ହୃଦୟରେ ରହିଯାଇଥିବା ଦାଗ କେବେ ଲିଭିଯାଏ ନାହିଁ। ସେତେବେଳେ ପିଲାଟି ବୁଝିଗଲା ସେ ରାଗରେ ଲୋକମାନଙ୍କୁ କହିଥିବା କଥାଗୁଡ଼ିକ କେତେ ଶକ୍ତିଶାଳୀ ଏବଂ ଯାହା ସବୁ ବ୍ୟବହାର ଲୋକମାନଙ୍କୁ ଦେଇଥିଲା। ସେଥିପାଇଁ ସେ ବହୁତ ଅନୁତାପ କଲା। ତାପରେ ସେ ତାର ପିତାଙ୍କ ଆଡ଼କୁ ଚାହିଁ କହିଲା, ମୁଁ ଯାହା ବି ଆପଣଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର କରିଛି ସେଥିପାଇଁ ମୁଁ ଦୁଃଖିତ। ମୁଁ ଆଶା କରୁଛି କି ଆପଣଙ୍କ ଭିତରେ ଦେଇଥିବା ଛିଦ୍ର ପାଇଁ ଆପଣ ମୋତେ କ୍ଷମା କରିପାରିବେ। ପିତା କହିଲେ, ହଁ ପୁଅ, ନିଶ୍ଚିତ। ତେବେ ପ୍ରିୟ ବନ୍ଧୁଗଣ, କଇନ ପରି ଆମ ଭିତରେ ମଧ୍ୟ କ୍ରୋଧ ରୂପକ ସିଂହ ରହିଛି, କିନ୍ତୁ ଆମେ ଏହାକୁ ନିଶ୍ଚିନ୍ତ କରିବା ଆବଶ୍ୟକ ଯେ କ୍ରୋଧ ଆମ ଉପରେ ଅଧିକାର ନ କରୁ। ଈଶ୍ୱର ଆମକୁ କହିନାହାନ୍ତି କି ଆମେ କଦାପି କ୍ରୋଧିତ ହେବା ଉଚିତ ନୁହେଁ, କିନ୍ତୁ ଅନିୟନ୍ତ୍ରିତ କ୍ରୋଧର ବିପଦ ବିଷୟରେ ସେ ଆମକୁ ଚେତାବନୀ ଦେଇଛନ୍ତି। ଏଫିସୀୟ ପୁସ୍ତକ 4 ଅଧ୍ୟାୟ 26 ପଦରେ ଲେଖା ଅଛି, ପାଉଲ କହନ୍ତି, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟାସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ପୁନଶ୍ଚ ବାଇବଲ କହେ, ଯାକୁବଙ୍କ ପତ୍ର 1 ଅଧ୍ୟାୟ 19 ଏବଂ 20 ପଦରେ ଲେଖା ଅଛି, ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ।
କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ହଁ ପ୍ରିୟ ବନ୍ଧୁଗଣ, କ୍ରୋଧ ଆମ ଜୀବନରେ କେବେ ବି ଉତ୍ତମ ବିଷୟ ଦେଇନଥାଏ, ବରଂ ଆମ ଜୀବନରେ ଅନେକ ଅଘଟଣା ଘଟାଇ ଦେଇଥାଏ ଏବଂ ସେହି କ୍ରୋଧ ଆମକୁ ଅନେକ ସମସ୍ୟାରେ ପକାଇ ଦେଇଥାଏ। ସେଥିପାଇଁ କେବେ କ୍ରୋଧରେ କିଛି କାହାକୁ କହିବା ଉଚିତ ନୁହେଁ ଏବଂ କ୍ରୋଧରେ କିଛି ବି ଭୁଲ ନିଷ୍ପତ୍ତି ନେବା ଉଚିତ ନୁହେଁ, ବରଂ କ୍ରୋଧକୁ ଭୁଲି ପ୍ରେମରେ ସମସ୍ତଙ୍କ ସହିତ ରହିବା ଉଚିତ। ପ୍ରେମ ଆମ ଜୀବନରେ ଆନନ୍ଦ, ଶାନ୍ତି ଆଣିଥାଏ। ପ୍ରେମ ବନ୍ଧୁତାକୁ ବଢ଼ାଇଥାଏ ଏବଂ ସମ୍ପର୍କକୁ ଦୃଢ଼ କରିଦେଇଥାଏ। ହଁ ବନ୍ଧୁଗଣ, ଆମ ଈଶ୍ୱର ପ୍ରେମର ଈଶ୍ୱର ଅଟନ୍ତି। ସେଥିପାଇଁ ସବୁ ରାଗରୁଷାକୁ ଛାଡ଼ି ପରସ୍ପର ଖ୍ରୀଷ୍ଟ ପ୍ରେମରେ ରହିବା ଉଚିତ ଏବଂ ପ୍ରଭୁ ଯୀଶୁ ଶିଖାଇଥିବା ପ୍ରେମକୁ ଆମେ ଲୋକମାନଙ୍କ ନିକଟରେ ପ୍ରକାଶ କରିବା। ଆଶା କରେ ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।